ଆପଣ ଗୋଟେ 21, ଗୋଟେ କେତେ ଅଛି?
କେତେ ଅଛି?
ଆଜ୍ଞା, ଗୋଟେ ଅଛି 21,390, ଗୋପାଳ ବିଶ୍ୱାଳ। ଆଉ ଜିତେନ୍ଦ୍ର ବିଶ୍ୱାଳ।
ସେଟା ସେଟା କେବେଠାରୁ ଅଛି ଆଜ୍ଞା?
ଏ ସାର୍ କହିବେ।
ହଁ ସାର୍, କୁହନ୍ତୁ।
କେବେଠାରୁ ଅଛି?
ଯେବେଠାରୁ ଆମର ବାକି ଅଛି, ଏରିୟର କେତେ ଅଛି ସେ ଦେଖିବାକୁ ପଡ଼ିଲେ।
ନା, ଯେବେଠାରୁ ମାନେ ଆପଣ ପିରିୟଡ଼, ଟାଟା ପିରିୟଡ଼ରେ ନା ସେଟା?
ଯାହା ବି ପିରିୟଡ଼, ଏରିୟର ପଇସା ଦେବେ କି ନାଇଁ ଦେବେ?
ନା,
ହଁ, ନା, ଶୁଣ, ଆମେ ଯାହା ଆମେ ପଚାରୁଛେ ଯେ ଆମେ ଜାଣିବୁ ନା ଆମେ ଜାଣିବୁ?
ସେଟା ଆପଣଙ୍କର
ଆପଣ ତ କହିବେ ନା କହିବେ।
ଚାରିଟା ପିରିୟଡ଼ ହଉ କି ଗଭର୍ଣ୍ଣମେଣ୍ଟ ପିରିୟଡ଼ ହଉ, ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ପିରିୟଡ଼ ମଝିରେ ଓଟିଏସ୍ ଆସିଲା 2023ରେ।
ଓଟିଏସ୍ ପାଇଁ ଆପଣ ନୋଟିସ୍ କରିଥିଲେ କି?
ହଁ, ନୋଟିସ୍ ଦିଆଯାଇଥିଲା।
ନା, ନୋଟିସ ଫୋଟିସ କିଛି। ତାପରେ ଏଇ ଯୋଉ ଗୋପାଳ ବିଶ୍ୱାଳ ସାର୍, ଗୋପାଳ ବିଶ୍ୱାଳ ନେକ୍ସଟ ମାର୍ଚ୍ଚକୁ ମୁଁ ଦେଇଥିଲି ବି ପଇସା ଭାଇ ଥିଲି ଇଏ।
ପ୍ରଚାର କଣ ଆପଣ ନୋଟିସ୍ କରିବେ ନା ବିନା ନୋଟିସ୍
ଦେଖିଦେବା।
ହଁ, ଦେଖିବେ, ସେଟା ବି କଣ କଟିନି କହୁଛନ୍ତି, ଏତେ କଣ ଆସିଲା, ସେଟା ତ ଦିଆ
କେତେ ପଇସା ଦେଇଥିଲେ?
2114 290।
ରୁହ, ମୁଁ ଦେଖୁଛି।
ଓଟିଏସ୍ ମାନେ ଆପଣ ନୋଟିସ୍ କରିବେ। ବିନା ନୋଟିସରେ ଆପଣ ଆସି ଚାକିରି କରିପାରିବେ ନାହିଁ।
ଓଟିଏସ୍ 2 ବର୍ଷ ପୂର୍ବରୁ ଆସିଥିଲା।
ସେ 2 ବର୍ଷ ପୂର୍ବରୁ ଆପଣ ନୋଟିସ୍ କରିବା କଥା ନା କଷ୍ଟମରକୁ। ଆଉ ବିନା ନୋଟିସରେ ଆପଣ କେମିତି ସେଟା ଇଏ କରିପାରିବେ?
ସବୁ ଏତେ ଲୋକ କ୍ଲିୟର କରିଦେଲେ, ଆପଣଙ୍କ ରହିଗଲା କେମିତି?
ଅଜାଣତ ନଥିବେ।
କେମିତି ଜାଣିବେ?
ଘରେ ଉପସ୍ଥିତ ନଥିବେ, ଜାଣିବେ କେମିତି? ଆପଣ ନୋଟିସ୍ କରିଥିଲେ ଜାଣିଥାନ୍ତେ। ବାହାରେ ଥିଲେ ବି ଲୋକ ଇନଫର୍ମେସନ କରିବେ।
ବିଲ୍ ଅଛି ସେ ପାଖରେ।
ଆପଣଙ୍କର ପ୍ରତି ମାସ
ଯୋଉ ବିଲ୍ ଅଛି, ବିଲ୍।
ବିଲରେ ନୋଟିସ୍ ଆସୁଛି।
ବିଲ୍ ତଳେ ଅଛି ନୋଟିସ୍।
ନୋଟିସ।
ବିଲ୍ ତଳେ।
ଯୋଉଟା ବିଲ୍ ଅଛି ମାସ ବାହାରୁଛି।
ଆମେ ତ ସେଟା ଏତେ ସେ ବିଷୟରେ ଜାଣିନୁ।
ଦେଖିବେ ନା ଆପଣ?
ତମେ କହିଲେ ଯେ ନୋଟିସ ସ୍ୱତନ୍ତ୍ର ଘରକୁ ଆସିଥିବ।
ଯଦି ଜଣେ ପଢା ପିଲା ହେଇଥାନ୍ତା, ସେ ଦେଖି ଜାଣିନଥାନ୍ତେ ନା? ଆଉ ସେ ପଢା ପିଲା ନାହାନ୍ତି ବୋଲି ସେ ଦେଖି ଜାଣିପାରିନାହାନ୍ତି।
ଆମେ ନୋଟିସ୍ ଦଉ, ଦେଖନ୍ତୁ, ଡିସକନେକ୍ସନ ନୋଟିସ୍ ଏଇଟା ଲେଖା ହଉଛି, କେତେ ଏରିଆ ଅଛି, କଣ ଡିଟେଲ୍ସ ଲେଖା ହେଇଛି।
ସେଠି ଲେଖା ହେଇଛି।
ସେଟା ଯିଏ ଇଲେକ୍ଟ୍ରିକ କାଟୁଛନ୍ତି ଆସି ସେମାନେ ବୁଝେଇବା କଥା ନା ଆଉ।
ଓଟିଏସ୍ ପାଇଁ ବି ଆସୁଛି, ତଳେ ଲେଖା ହଉଛି।
ଯଦିଓ ଆସିଲା ବର୍ତ୍ତମାନ ଏଇଗୁଣି ଯେମିତି ଦେଖେଇଲେ ସବୁ କିଛି, ଆମେ କହୁଛୁ ଯେ ଆମ ଗାଁ ଲୋକ ୱିଥ୍ ମୁଁ ଯେ ଏଇ ଗୋଟେ ଜିନିଷକୁ ଯେଉଁମାନେ ଜାଣିନାହାନ୍ତି ତାକୁ ଜଣେଇ ଦେବାର ଦାୟିତ୍ୱ କାହାର?
ଯିଏ ବିଲ୍ କରୁଛି, ମୁଁ ପ୍ରତି ମାସ ବିଲ୍ କରିକି ଦୋକାନରେ ଭାଇ ଦେଇଦିଏ ବିଲ୍ଟା, ବୁଝିଲ କଣ କେତେ ଅଛି।
ଜଣେ ମୂର୍ଖ ଲୋକ, ସେ ଜାଣିନି, ଘର ପାଖକୁ ଆସିଲେ ଯେତେବେଳେ ବିଲ୍ କାଟୁଛନ୍ତି ସେତେବେଳେ ବୁଝେଇଦେବା କଥା ଯେ ଆପଣ।
ମୁଁ କହିଦେଉଛି।
କାହାକୁ ବୁଝେଇଥିଲେ?
ଭାଇ ତ ଦୋକାନରେ ଅଛନ୍ତି, ତାକୁ ବିଲ୍ ଦୋକାନରେ ଦେଇଯାଇବା, ମୁଁ ଆସି ତମ ବିଲ୍ କରୁନି, ତ କେବୁଲ ବାବଦରେ ବୁଝେଇ ଯାଏ ନାହିଁ।
ନା, ମତେ ତ କିଛି କହିନା।
ମୁଁ ତାକୁ ମୁଁ ଆଜି ପ୍ରଥମ ଦେଖୁଛି, କାରଣ ସେ ଭାଇ ବୋଲି ମୁଁ ବି ଜାଣିନି। ତାକୁ ବିଲ୍ ଦେଇଯାଏ, ଭାଇ ଏତିକି ଅଛି କଣ।
ଆଚ୍ଛା, ଏରିଆ ଯେତେବେଳେ ତାଙ୍କର ଅଧିକ ଅଛି, ସେ ଫେର ଓଟିଏସ୍ ଆସୁ, ଦେଖି ତାକୁ clear
ହଁ, ଆହୁରି ଆହୁରି ଦିଆଯିବ, କିଛି ଅସୁବିଧା ନାହିଁ।
ଏବେ ବି ରିଭିଜନ ଯଦି ହେବା, ରିଭିଜନ ହେଇଯିବ।
ରିଭିଜନ ହେଇପାରିବ।
ହଁ, ତାକୁ ରିଭିଜନ କରୁନାହାନ୍ତି।
ଯଦି ରିଭିଜନ ହେଇପାରିବ, ଯଦି ଆପଣଙ୍କ ରିଭିଜନ ହେଇପାରିବ,
ରିଭିଜନ କରିଦିଅ।
ହଁ, କର।
ରିଭିଜନ କରିଦେବେ ଆପଣ।
ଯୋଉଟା ଲିଗାଲ ବାଟ ସେଇଟା ଯା, ଇଲିଗାଲ ବାଟରେ ଆସିକି ହଠାତ୍ କହିବେ କାଟିଦେବୁ।
ଯଦି ଆପଣ ରିଭିଜନ ହେଇପାରୁଥିବ।
ହଁ, ନା।
ନହେଲେ ଆପଣ ଟାଇମ ଦେବେ ନା।
ଟାଇମ ଦେବେ।
ଠିକ ଅଛି।
ହଠାତ୍ ଜଣେ 40,000 30,000 ଜଣେ ଦେଇପାରିବ?
ସାର୍, ଆମେ ଅଲରେଡି ନୋଟିସ ଦେଇଦେଇଛୁ ତଳେ। ଆପଣ ଯେତେ ବିଲ୍ ଦେଇଛି, ବିଲ୍ 3 ମାସ ପୂର୍ବରୁ ନୋଟିସ ଦିଆ।
ସେମିତି ଜଣେ ପାରିବନି କଣ ଜବରଦସ୍ତ?
ଲିଖିତ ଆପଣ ଏବେ ଆପଣ ଆମ ସର୍କୁଲାର ଖୋଲୁଥିଲେ ନା, ସର୍କୁଲାର, ସେ ସର୍କୁଲାର ଦେଇଯିବ, ଦେଖୁନାହାନ୍ତି।
ଶୁଣନ୍ତୁ, ଜଣେ uneducated person। ଯେ ଅନଏଜୁକେଟେଡ ପର୍ସନ ଜଣେ ଘରେ ନାହାନ୍ତି, ମୂର୍ଖ ଲୋକ, ମୂର୍ଖ ଲୋକ, ସେ ଜଣେ ପଢିପାରିବ କେମିତି? ଆପଣ ସିନା କନଜ୍ୟୁମର କରିଦେଲେ, ସେ ଜଣେ ଆପଣ ଦେଖିଲେ କି କ୍ୱାଲିଫାଇଡ ପର୍ସନ, ଅନକ୍ୱାଲିଫାଇଡ ପର୍ସନ, ସେ ଜଣେ ପଢିପାରିବ ବୋଲି ମାନେ ଅଛି କି?
କିଛି ମାନେ ନାହିଁ।
ଛାଡ଼ନ୍ତୁ, ଗୋଟେ କାମ କରନ୍ତୁ, ଗୋଟେ କଣ କେମିତି ହେଇପାରିବ।
ନା, ହେଇପାରିବ।
ସେଟା କମ୍ପ୍ରମାଇଜ କରିନିଅନ୍ତୁ।
ହଁ, କଥାବାର୍ତ୍ତାରେ ସବୁ ହେଇପାରିବ।
କମ୍ପ୍ରମାଇଜ କରିନିଅନ୍ତୁ।
ହେଇପାରିବନି?
ସାର୍ ଅଛନ୍ତି, ସାର୍ ଦେଖିକି।